ଅଖଣ୍ଡ ଭାରତ ହିନ୍ଦୁ ରାଷ୍ଟ୍ରରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ଉପଲକ୍ଷେ ଶ୍ରୀରାମ ନବମୀକୁ ମହା ଆଡ଼ମ୍ବରରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଫକୀରପୁର ଶ୍ରୀରାମ ସେନାର ସମସ୍ତ ସଦସ୍ୟଗଣ। ଆଜି ପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଏକ ସଭାର ଆୟୋଜନ କରି ନିଷ୍ପତ୍ତି ନେଇଥିଲେ କିପରି ଭାବେ ଚଳିତ ବର୍ଷ ରାମନବମୀକୁ ପାଳନ କରାଯିବ। ଆନନ୍ଦପୁର ପ୍ରଶାସନ ପାଖରୁ ଉଚିତ ପରାମର୍ଶ ପାଇ ସଦସ୍ୟମାନେ ନିଷ୍ପତ୍ତି ନେଲେ ଚଳିତ ବର୍ଷ ରାମନବମୀକୁ ମହା ଆଡ଼ମ୍ବରରେ ପାଳନ କରିବେ ଏବଂ ଗ୍ରାମ ପରିକ୍ରମା କରିବେ। ପାଖାପାଖି 500 ସଦସ୍ୟ ବିଶିଷ୍ଟ ଶ୍ରୀରାମ ସେନା ଫକୀରପୁର ଏକ ସଂଗଠନ ନୁହେଁ, ଏକ ଆହ୍ୱାନ। ଆଜିର ସଭାରେ ସମସ୍ତ ସଦସ୍ୟମାନଙ୍କର ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ରାମନବମୀରେ ଏକ ସୁନ୍ଦର ଶୋଭାଯାତ୍ରା, ତତ୍ସହିତ ପଣା ବଣ୍ଟନର ବନ୍ଦୋବସ୍ତ, ତତ୍ସହିତ ପ୍ରସାଦ ସେବନ ବନ୍ଦୋବସ୍ତ ବି କରାହେଇଛି। ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଲେ ଏବଂ 7 ଦିନ ପୂର୍ବରୁ ଫକୀରପୁର ଗ୍ରାମର ପ୍ରତି ସାହି ଗଳିକନ୍ଦିରେ ପ୍ରଭୁ ଶ୍ରୀରାମଙ୍କର ଧ୍ୱଜା ଉଡ଼ାଯିବାର ବନ୍ଦୋବସ୍ତ ବି କରାହେଇଛି।